ବର୍ଷା ଯୋଗୁଁ ବାତିଲ ହୋଇଛି ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍। ଗତକାଲି ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେବାର ଥିଲା, କିନ୍ତୁ ଲଗାତାର 3 ଘଣ୍ଟା ବର୍ଷା ଯୋଗୁଁ ଶେଷ ମ୍ୟାଚ୍ ବନ୍ଦ ରଖାଯାଇଛି। ବର୍ଷା ଛାଡ଼ିଥିଲେ ରାତି 11ଟା ପରେ ବି ମ୍ୟାଚ୍ ଆରମ୍ଭ କରିବାକୁ ଯୋଜନା ରଖାଯାଇଥିଲା। ଏଭଳିକି 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବାକୁ ଯୋଜନା ରଖାଯାଇଥିଲା। ହେଲେ ପ୍ରବଳ ବର୍ଷା ଯୋଗୁଁ ଶେଷରେ ମ୍ୟାଚ୍ ବାତିଲ କରିଦିଆଯାଇଥିଲା। ଆଜି ସେଠାରେ ଫାଇନାଲ ମ୍ୟାଚ୍ ଖେଳାଯିବ। ମୁହାଁମୁହିଁ ହେବେ ଦୁଇ ବଡ଼ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ। ଉଭୟ ଚେନ୍ନାଇ ଆଉ ଗୁଜରାଟ ଦଳ ବୋଲିଂ, ବ୍ୟାଟିଂ ଆଉ ଫିଲ୍ଡିଂ ସବୁ କ୍ଷେତ୍ରରେ ବେଶ୍ ଶକ୍ତିଶାଳୀ। ଏଥିସହିତ ଦୁଇ ଦଳର ଅଧିନାୟକ ନିଜର ବିଚକ୍ଷଣ ରଣନୀତି ପାଇଁ ବେଶ୍ ପରିଚିତ। ମହେନ୍ଦ୍ର ସିଂ ଧୋନି ନିଜର ଚତୁର ରଣନୀତିରେ ବିପକ୍ଷ ଦଳକୁ ଯେ କେମିତି ଧୂଳି ଚଟେଇ ପାରନ୍ତି, ତାର ପ୍ରମାଣ ଅନେକବାର ମିଳିସାରିଛି। ଚେନ୍ନାଇ ଏଯାଏ ଚାରିଥର ଆଇପିଏଲ୍ ଟ୍ରଫି ବି ହାତେଇ ସାରିଛି। ମ୍ୟାଚ୍ର କୌଣସି ବି ସମୟରେ ମୋଡ଼ ବଦଳାଇବାରେ ମାହି ସକ୍ଷମ। 2010, 2011, 2018, 2021ରେ ଆଇପିଏଲ୍ ଟ୍ରଫି ହାତେଇ ସାରିଛି ଚେନ୍ନାଇ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ହିଁ ସବୁଠୁ ଅଧିକ 5 ଥର ଆଇପିଏଲ୍ ଟ୍ରଫି ଜିତିଛି। ତେଣୁ ଏଥର ଟାଇଟଲ୍ ଜିତି ମୁମ୍ବାଇ ସହିତ ସମକକ୍ଷ ହେବାକୁ ସବୁ ପ୍ରକାର ଚେଷ୍ଟା କରିବ ଚେନ୍ନାଇ। ସେପଟେ ଏହା ଧୋନିଙ୍କ ଶେଷ ଆଇପିଏଲ୍ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଆଜିର ଫାଇନାଲକୁ ଧୋନିଙ୍କ ପାଇଁ ଜିତିବାକୁ ଚେଷ୍ଟା କରିବେ ଚେନ୍ନାଇ ସୁପର କିଙ୍ଗସର ଖେଳାଳି। ସେପଟେ ଗୁଜରାଟ ଟାଇଟନ୍ସ ଖେଳାଳି ବି ଦମଦାର ଫର୍ମରେ ଅଛନ୍ତି। ଶୁଭମନ ଗିଲ୍ ଏବେ ଯେଉଁ ଫର୍ମରେ ଅଛନ୍ତି, ତାଙ୍କୁ କୌଣସି ଦଳର ବୋଲର ଭୟ କରିବା ସ୍ୱାଭାବିକ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଗତବର୍ଷ ବି ଗୁଜରାଟ ଟାଇଟଲ ଜିତିଥିଲା, ଏଥର ବି ଫାଇନାଲରେ ପହଞ୍ଚିଛି। ତେଣୁ ଚେନ୍ନାଇକୁ ହରାଇବାକୁ ସବୁ ପ୍ରକାର ରଣନୀତି ଓ କୌଶଳ ଖଟାଇବେ ଗୁଜରାଟ ଖେଳାଳି।